ଓଡ଼ିଶାରେ ନଂ-1 hot and sexy item girl ରାଣୀ ପ୍ରିୟଦର୍ଶିନୀ। ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନିଏ, ମୁଁ କାମରେ କରିକି ଦେଖାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ ଷ୍ଟେଜରେ, ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯୋଉ ଏଇଥିପାଇଁ ପା କହିଲି, ସେତିକି ମୁଁ ମିଡିଲ କ୍ଲାସରୁ ବିଲଙ୍ଗ କରୁଛି। ଦୁଃଖ କଣ, କଷ୍ଟ କଣ, ମୁଁ ନିଜେ ଜାଣିଛି। ମୁଁ ଏତେ ହାଇଫାଇ ମେଣ୍ଟାଲିଟିର ଘରୁ ଆସିନି କି ମୁଁ ଏତେ ବହୁତ ବଡ ଲୋକ ନୁହେଁ କି ମୋ ପାଖରେ କୋଟି କୋଟି ଧନ ନଥାଇପାରେ। ବର୍ତ୍ତମାନ କୋଟିଏ ଟଙ୍କାରେ ମୋ ମନ ଅଛି ନା, ଲୋକଙ୍କ କରିବା ପାଇଁ, ସେବା କରିବା ପାଇଁ ମୋ ଭିତରେ ତ ଆଗ୍ରହ ଅଛି ନା। ସେଇ ଯାହା ଆପଣମାନେ ଯଦି ବହୁତ କୋଟିପତି ଅଛନ୍ତି, ନିଜ ପଇସାକୁ ଲଗେଇବା ପାଇଁ ବହୁତ ଶହେ ଥର ଭାବୁଛନ୍ତି, କିନ୍ତୁ ମୁଁ ଆଗ ପଛ ବିଚାର କରୁଛି। ଆପଣମାନେ ଅଛନ୍ତି, ଆଗ ପଛ ବିଚାର କରୁଛି। କିନ୍ତୁ ଯାହା ଟିକେ ମୁଁ 10 ଟଙ୍କା ଯଦି ଇନକମ କରୁଛି, ମୁଁ 1 ଟଙ୍କା, 5 ଟଙ୍କା, 2 ଟଙ୍କା ଖାଇକି ଆଉ କେମିତି 8 ଟଙ୍କା ସମାଜରେ ଲଗେଇବି, ମୋର ମୂଳ ମାନେ ଉଦ୍ଦେଶ୍ୟ, ମୂଳ ମାନେ କେମିତି ମୋର ସେଇଟା ତ ଲୋକମାନଙ୍କ ସେବାରେ ମୋ ପଇସା ଦେଉ। ଯଦି ଲୋକମାନେ ମତେ ଏମିତି ତ ବହୁତ ଲୋକ ଅଛନ୍ତି ଏମିତି ସବୁ କରୁଛନ୍ତି, କିନ୍ତୁ ମାନେ ମୁଁ ଗୋଟେ ଛୋଟିଆ, କିନ୍ତୁ ମୋର ଯଦି ପଇସା ଯଦି କାହାର ଲୋକର ଦୁଃଖ ସୁଖରେ ସାଥୀ ହେଇପାରିଲା, ମୋ ପଇସା ତାଙ୍କ ମାନେ ତାଙ୍କ ପରିବାର ହଉ, କାହାର କଲୋନୀର ହଉ କି କାହାର ଅଞ୍ଚଳର ହଉ କି କାହା ଗାଁର ହଉ, ସମସ୍ୟାର ସମାଧାନ କରିପାଇଲି, ତାଠୁ ମାନେ ଭଗବାନ ତ ସେତିକି ମତେ ଆଶୀର୍ବାଦ ଦେଇଛନ୍ତି। ଆଉ ଲୋକମାନଙ୍କ ସେତିକି ଭଲ ପାଇବା ମତେ ଖୁସି ତ ଲାଗିବ ନା। ଆହୁରି ମତେ ଆପଣ ମାନଙ୍କର ଯଦି ଲୋକମାନଙ୍କର ମତେ ମୋ ପ୍ରତି ଭଲ ପାଇବା ରହିବ, କାହିଁକି ମୁଁ ଏଇ ଇଲେକ୍ସନ ଆପଣ ମାନେ ଯୋଉ କ୍ୱେଶ୍ଚନ, କାହିଁକି ମୁଁ ଛିଡା ହେବିନି? ଲୋକମାନଙ୍କ ପାଇଁ ବା ଛିଡା ହେବି, ସେଇ ଲୋକମାନଙ୍କ ସେବା କରିବା ପାଇଁ। କିନ୍ତୁ ମୁଁ ଘରେ ତ ବସି କରେ, ମୋର ଘରେ ତ ମୋର ଉଦ୍ଦେଶ୍ୟ ନାହିଁ ନା ମୁଁ ନିଜେ ବଡ ଲୋକ। ଯଦି ମୁଁ ନିଜେ ବଡ ଲୋକ ହବାର ଚିନ୍ତା ଥାନ୍ତା ନା, ମୋର ବ୍ୟାଙ୍କ ବାଲାନ୍ସ କୋଟି, ବହୁତ ପଇସା ମୁଁ ସମାଜରେ ଲଗେଇଛି, ମୁଁ ତ ସେଇଟା କରିଥାନ୍ତି। କିନ୍ତୁ କିଛି ନାହିଁ ମୋ ପାଖରେ, ନା ଗାଡି ଅଛି, ନା ଜମି ଅଛି, ନା ଜାଗା ଅଛି, ନା ଘର ଅଛି। ରାଣୀ ପ୍ରିୟଦର୍ଶିନୀ ଆଜ୍ଞା ଗୋଟେ ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ। କେବଳ ଯାହା ଇନକମ କରୁଛି ଆପଣ ମାନଙ୍କର ଭଲ ପାଇବା, ଆପଣ ମାନଙ୍କର ଆଶୀର୍ବାଦ। ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣ ମାନଙ୍କ ସେବାରେ ଲାଗୁ। ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଆଜ୍ଞା, ରାଣୀ ପ୍ରିୟଦର୍ଶିନୀ କହୁଥିଲେ ବର୍ତ୍ତମାନ ଜଣେ ଆଇଟମ।
ଆଜ୍ଞା।
ଆପଣଙ୍କର କଣ ଆଇଟମ?
ବହୁ ଆଇଟମ ଗାର୍ଲ, ଗୋଟେ ଆଇଟମ ଗାର୍ଲର ଯାହା ଆଇଟମ ର ଗୋଟେ ଜଲବା ଥାଏ, ସେଇ ଜିନିଷ ମୋ ପାଖରେ ଅଛି। ଓଡ଼ିଶାରେ ମୁଁ ନୁହେଁ, ଓଡ଼ିଶା ଜନସାଧାରଣ ମାନେ ଜାଣିଛନ୍ତି ମୁଁ ଗୋଟେ ଓଡ଼ିଶାରେ ଏମିତି ଗୋଟେ କାମ କରୁଛି, ଓଡ଼ିଶାରେ ନଂ-1 hot and sexy item girl ରାଣୀ ପ୍ରିୟଦର୍ଶିନୀ। ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନିଏ, ମୁଁ କାମରେ କରିକି ଦେଖାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ ଷ୍ଟେଜରେ, ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯୋଉ ମା ମାନେ ଆସୁଛନ୍ତି, କିଏ ମାନେ ଆଇଟମ ଗାର୍ଲ ଚଢିଲେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସେ ଷ୍ଟେଜକୁ ଓହ୍ଲଉନାହାନ୍ତି, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଯୋଉ ଷ୍ଟେଜକୁ ଯାଏ, ସେ ଷ୍ଟେଜ ହାଉସଫୁଲ ହେଇଯାଏ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, କୁନି କୁନି ପିଲାମାନେ, ସେଇ ପୁଠା ବୁଢା ମାନେ, ସେଇ ଟୁକା ମାନେ, ବୋବାଲିଆ ଧରମ ଭାଇ ମାନେ। କାହିଁକି?
ଆଜ୍ଞା, ମିଛ କହୁଛନ୍ତି।
ଶୁଣନ୍ତୁ, ନାଇଁ, ମୁଁ ମିଛ କୁହେନି। ଶୁଣନ୍ତୁ, କେବଳ କାହିଁକି ସମସ୍ତଙ୍କୁ ସବୁ ପ୍ରକାର ଲୋକମାନଙ୍କୁ ଖୁରାକି ଯୋଗାଇ ଦିଏ।
ରାଣୀ କହିଲେ
କାହିଁକି ନା ମୁଁ ଗୋଟେ ଆଇଟମ ଗାର୍ଲ ହେଇପାରେ, କିନ୍ତୁ ଗୋଟେ ମା ମାନଙ୍କୁ କେମିତି କଥା କହିଲେ ମା ମାନେ ମୋ ପ୍ରତି ଇମ୍ପ୍ରେସ ହେବେ, ସେମାନେ ଯୋଉ ପଇସା ଦେଇକି ଆସିଛନ୍ତି ସେମାନେ ଏଣ୍ଟରଟେନମେଣ୍ଟ କେମିତି ହେବେ, ଯୋଉ ବୋବାଲିଆ ଟୁକା ମାନେ, ଧରମ ଭାଇ ମାନେ, ସେମାନଙ୍କ ଆଇଟମ ଥାଏ। ଭଉଣୀ ମାନଙ୍କୁ କଣ କହିଲେ, କୋଉ ପ୍ରକାର ଆକ୍ଟିଂ କଲେ, ମୋର କଳାର ଯାଦୁ ଦେଖିଲେ ସେମାନେ ଖୁସି ହେଇକି ମତେ ମୁଁ ଷ୍ଟେଜ ଓହ୍ଲେଇଲା ପରେ ବାହା ବାହା କହିବେ, ମୁଁ ସେଟା ଜାଣିଛି।
ଆଜ୍ଞା।